ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଯେଉଁ କାର୍ଯ୍ୟ ଭଗବାନ କରିପାରନ୍ତି ନାହିଁ ସେ କାର୍ଯ୍ୟ ସାଧୁ ସନ୍ଥ ଗୁରୁ ବ୍ରାହ୍ମଣଙ୍କ ଆଶୀର୍ବାଦରୁ ସମ୍ଭବ ହେଇପାରେ। କାରଣ ଭଗବାନ ପଛକେ ନିଜ କଥା ନ ରଖିବେ, କିନ୍ତୁ ସାଧୁ ସନ୍ଥ ଗୁରୁ ବ୍ରାହ୍ମଣଙ୍କ ଆଶୀର୍ବାଦକୁ ନିଶ୍ଚିତ ରକ୍ଷା କରିବେ ଭଗବାନ। ତେଣୁ ମନେ ରଖିବେ ଆଜ୍ଞା, ଜୀବନରେ ଯାହା କରନ୍ତୁ ଆପଣ, ଗୁରୁ ବ୍ରାହ୍ମଣ ସାଧୁ ସନ୍ଥ ଏମାନଙ୍କୁ ସବୁବେଳେ ପୂଜା କରିବେ, ଏମାନଙ୍କୁ ସବୁବେଳେ ସମ୍ମାନ ଦେଖେଇବେ, ତାଦ୍ୱାରା ନିଶ୍ଚିତ ମଙ୍ଗଳ ହେବ ଏବଂ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେବ। କେବେ ଭାବିବେନି ଏଇଟା ମୋ ଭାଗ୍ୟରେ ନାହିଁ। ସାଧୁ ସନ୍ଥ ଗୁରୁ ବ୍ରାହ୍ମଣଙ୍କ ଆଶୀର୍ବାଦରେ ସବୁ ସମ୍ଭବ ହୋଇପାରିବ। ଏକଥା ମନେ ରଖିଲେ ମଙ୍ଗଳ ହେବ।